ମନ ମୋହୁଛି ପାର୍କ। ପାର୍କ କହିଲେ ଲୋକମାନେ ତ ସାଧାରଣରେ ବୁଝନ୍ତି କେବଳ ସହରରେ ପାର୍କ ଥାଏ, କିନ୍ତୁ ଏବେ ପ୍ରାୟ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ପାର୍କ। ଆଉ ସନ୍ଧ୍ୟା ହେଲେ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏହି ପାର୍କରେ। ସନ୍ଧ୍ୟା ହେଲା ମାତ୍ରକେ କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ଯୁବକ, ଯୁବତୀ, ମହିଳା, ପୁରୁଷ ଆଦି ପରିବାର ସହ ଆସିଥାନ୍ତି ଏହି ପାର୍କକୁ। ବିନା ମୂଲ୍ୟରେ ଏହି ପାର୍କରେ ଲୋକମାନେ ବେଶ ଉପଭୋଗ କରିଥାନ୍ତି। ଏମିତି ଏକ ଗ୍ରାମାଞ୍ଚଳରେ ନିଆରା ପାର୍କ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତରେ ବରପଡ଼ା ପୋଲ ନିକଟରେ। ଏହି ପାର୍କଟିକୁ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କ ନାମରେ ନାମିତ କରାଯାଇଛି। ଏହି ପାର୍କରେ ଯେମିତିକି ଜିମ୍ ଓ ଜମ୍ପିଂ, ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳର ସୁବିଧା ଅଛି ଏବଂ କୃତ୍ରିମ ଝରଣା ସହିତ ପାଣି ସିଞ୍ଚନ ମେସିନ୍ ଦେଖିବାକୁ ମିଳିଥାଏ। ଏହି ପାର୍କରେ ପ୍ରତିଦିନ ପାଖାପାଖି ଶହ ଶହ ମହିଳା ପୁରୁଷମାନେ ଆସି ଉପଭୋଗ କରିଥାନ୍ତି ବୋଲି କହିଥିଲେ ଲୋକମାନେ। ଆପଣ ସାଧାରଣତଃ ସହରାଞ୍ଚଳରେ ଏମିତି ପାର୍କ ଦେଖିଥିବେ, କିନ୍ତୁ ଏବେ ଗ୍ରାମାଞ୍ଚଳରେ ଏହି ପାର୍କଟିକୁ ବେଶ ମନମୋହିଥିବା କହିଥିଲେ ଲୋକମାନେ। ଏବଂ ପ୍ରତ୍ୟେକ ଛୁଟିବାର ହେଲେ ପିଲାମାନଙ୍କୁ ସାଙ୍ଗରେ ଧରି ଆସିଯାଇଥାନ୍ତି ଏହି ପାର୍କକୁ। ଏହି ପାର୍କରେ ମଧ୍ୟ ପାର୍କିଂର ସୁବିଧା ଏବଂ ଦୋକାନ ବଜାର ଅଛି। ସେଥିପାଇଁ ସବୁଦିନ ଏହି ପାର୍କରେ ଭିଡ଼ ଦେଖିବାକୁ ମିଳିଥାଏ। ପାର୍କରେ ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କର କାର୍ଟୁନ ବେଶ ମନ ମୋହିଥାଏ। ଏହି ପାର୍କଟିର ରକ୍ଷଣାବେକ୍ଷଣ ପଞ୍ଚାୟତ କରିଥିବା କହିଥିଲେ ସରପଞ୍ଚ।
ରମାକାନ୍ତ ମହାନ୍ତି, ସରପଞ୍ଚ, ବୁହାଳ ଗ୍ରାମ ପଞ୍ଚାୟତ।
ସାର୍, ସହରାଞ୍ଚଳରେ ଦେଖନ୍ତି, ଏବେ ଗ୍ରାମାଞ୍ଚଳରେ ଦେଖୁଛନ୍ତି।
ଇଏ ହେଉଛି ପରିକଳ୍ପନା ମାନ୍ୟବର ବିଧାୟକ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଇଁ ଏହା ସଫଳ ହେଇଛି। ସେ ବି ଚାହାନ୍ତି ସହରର ବିକାଶ, ଗାଁରେ କେମିତି ତାର ଝଲକ ସୃଷ୍ଟି ହେଉ, ତାହା ପ୍ରତିଫଳନ ସୃଷ୍ଟି ହେଉ। ସେ ଉଦ୍ଦେଶ୍ୟରେ ଆମମାନଙ୍କର ଯେତିକି ସହଯୋଗ ଅଛି, ତାଙ୍କର ଏଠାରୁ ଢେର ସହଯୋଗ ଅଛି ଏ ପାର୍କ ପାଇଁ। ଜନସାଧାରଣ, ପିଲାମାନେ ଯେଉଁମାନେ ଆସିବେ, ତାଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ, ଥଣ୍ଡା ପାନୀୟ ଜଳ ଯେଉଁ ବ୍ୟବସ୍ଥା କରାହେଇଛି, ତା ସହିତ ଲାଟ୍ରିନ୍ ବାଥରୁମ୍ ମହିଳାମାନଙ୍କ ପାଇଁ, ଦିବ୍ୟାଙ୍ଗ ପାଇଁ, ପୁରୁଷମାନଙ୍କ ପାଇଁ ବି ହେଇଛି ଲାଟ୍ରିନ୍ ବାଥରୁମ୍। ତା ସହିତ ଖେଳ ସାମଗ୍ରୀ ଅଛି, ଝୁଲଣା, ଚରିକି ଆଉ ଜିମ୍ ଆଇଟମ୍ ଆଉ କୃତ୍ରିମ ଝରଣା ବି କରାହେଇଛି। ଆଉ ଜମ୍ପିଂ, ଛୋଟ ଛୋଟ ପିଲାମାନେ ଜମ୍ପିଂ, ରିମୋଟ୍ କାର୍ ଆଉ ଯାହା ଫିସ୍ ନେବା କଥା। ମାନସିକତା ହେଲା ସାଧାରଣ ଲୋକ କିଛି ଦିନ ଅନୁଭବ କରନ୍ତୁ, ସରକାରଙ୍କ ପକ୍ଷରୁ ବା ଆମମାନଙ୍କ ଉଦ୍ୟମରେ ଯାହା ହେଇଛି, ପାର୍କ ବୁଲିବା ପାଇଁ ସେଠି କୌଣସି ଫିସ୍ ପଡ଼ୁନାହିଁ।
ମୋ ନାଁ ଦେବପ୍ରସାଦ ସାହୁ। ମୋ ଘର ହେଉଛି ଏଇ ପାଖ ବରପଡ଼ା ଗାଁରେ। ସବୁଦିନ କହିଲେ ଚଳିବ, ଏମିତି ଦିନେ ଦୁଇ ଦିନ ମାସରେ ବନ୍ଦ ହେଇଦେବାରେ ମୋତେ ଏଠି ବହୁତ ଭଲ ଲାଗୁଛି। ଆଉ ଆମ ମଫସଲ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷଟେ ହେଇଛି। ଆଉ ଏମିତିକି ଆମ ଏପଟ ଏରିଆରେ କିଛି ନଥିଲା ପାର୍କ ଫାର୍କ। ଆମେ ଟାଉନକୁ ଗଲେ ପାର୍କଟା ଦେଖୁଥିଲୁ, କିନ୍ତୁ ଛୁଆଙ୍କ ଜିମ୍ ସିଷ୍ଟମ୍ ଅଛି, ବହୁତ ବହୁତ ଲୋକ ଏଠିକି ଆସୁଛନ୍ତି ଆଉ ଉପଭୋଗ କରୁଛନ୍ତି। ତାପରେ ଆମର ଏଠି ସତ୍ସଙ୍ଗ ମନ୍ଦିର ଆଉ ଲୁଣା ଚିତ୍ରୋତ୍ପଳା ନଦୀଟା ପାଖରେ ଅଛି, ତ ଏଇଟା ବହୁତ ବଢ଼ିଆ ପ୍ଲେସ୍ଟେ ହେଇଛି। ଆଉ ଏଥିପାଇଁ ତ ପ୍ରବଳ ଜନସମାଗମ ଏଠି ହେଉଛନ୍ତି। ଆଉ ତାପରେ ଗାଁ ପାଖରେ ଯେତେବେଳେ ହେଇଛି, ଏଠିକାର ସବୁ ଗାଁର ଫୁର୍ସତ ସମୟରେ ପ୍ରାୟ ସ୍ତ୍ରୀ ଲୋକ, ପୁରୁଷ ଲୋକ ଏଠିକି ଆସୁଛନ୍ତି, ତାଙ୍କ ଟାଇମ୍ଟା ପାସ୍ କରୁଛନ୍ତି। ତାପରେ ଜିମ୍ ଫିମ୍ ଅଛି ଏଠି, ସେମାନେ ଉପଭୋଗ କରୁଛନ୍ତି। ଆଉ ମଫସଲ ପାଇଁ ଏଇଟା ବଢ଼ିଆ, ଏମିତି ମାନେ ଆମ ଏପଟ ଏରିଆ ପାଇଁ ବହୁତ ବଢ଼ିଆ ଜିନିଷଟା ହେଇଛି। ଆଉ ଏଠୁ 15 କିଲୋମିଟର, 20 କିଲୋମିଟରରୁ ବି ଗାଡ଼ି ଧରିକି ଏଠିକି ଆସୁଛନ୍ତି ପାର୍କ ଦେଖିବା ପାଇଁ। ଛୋଟ ପିଲାଙ୍କ ପାଇଁ ଗାଡ଼ି ଅଛି, ହରିଣ ଫରିଣ ସବୁ ସିଷ୍ଟମ୍ ଦେଖିବା ପାଇଁ ଅଛି। ତାପରେ ତାଙ୍କ ଦୋଳି ଲାଗିଛି, ଝିଅମାନଙ୍କ ପାଇଁ ଦୋଳି ଲାଗିଛି, ଆଉ ମାନେ ବୟସ୍କ ଲୋକଙ୍କ ପାଇଁ ସବୁ ଜିନିଷ ଅଛି ଏଠି। ବହୁତ ମାନେ ବଢ଼ିଆ ପାର୍କ ହେଇଛି, କିଛି ଅସୁବିଧା ନାହିଁ ଏଠି।
ମୋ ନାଁ ସୁଭଦ୍ରା ସାହୁ, ଆମ ଘର ବରପଡ଼ା।
ଯେଉଁ ପାର୍କ ହେଇଛି ଟାଉନ ଠାରୁ ବହୁତ ଭଲ। ଏଠି ବେଶ କରି ରବିବାରେ ବହୁତ ଲୋକ, 500ରୁ 1000 ପାଖାପାଖି ଲୋକ। ଏଠି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଦେଖା କରିବା ପାଇଁ। ଆମ ଯେଉଁ ଘର ପାଖରେ ଯେଉଁ ପାର୍କ ହେଇଛି, ଆମେ ବହୁତ ଖୁସି, ସବୁଦିନ ଏଠି ଆସୁଛୁ ବୁଲିବା ପାଇଁ। ଆଉ ବହୁତ ଲୋକ ବି ସବୁବେଳେ ହେଉଛନ୍ତି। ତ ପ୍ରାୟ ଏକା ଆସେ, କିନ୍ତୁ ପାର୍କରେ ସବୁଦିନ ମୋର ସାଙ୍ଗ ଭେଟ ହୁଅନ୍ତି, ସବୁଦିନ ସବୁଆଡ଼ୁ ଆସୁଛନ୍ତି ସାଙ୍ଗ, ଆଉ ବହୁତ କରି ଲୋକ ହୁଅନ୍ତି। ଫିଟନେସ୍ କରି ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ ପାଇଁ ଯେଉଁ ଜିନିଷ ଆବଶ୍ୟକ, ପିଲା ଖେଳିବା ପାଇଁ ଆଉ ସବୁ ଜିନିଷ। ଆମେ ଏଠୁ ସବୁବେଳେ ଆସୁ, ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିକି ଯାଉ।
ସାଲେପୁରରୁ ଉଦିତ ନାରାୟଣ ମାହୁନ୍ତଙ୍କ ରିପୋର୍ଟ, ONM news.